ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ତୋଟାପଡାରେ ରାଜନୈତିକ ହିଂସାକାଣ୍ଡ, ବିଜେଡି ହେଲେ ନାହିଁ ବୋଲି ଜୀବନରୁ ମାରିଦେବାକୁ ଉଦ୍ୟମ। ଚାନ୍ଦବାଲି ବ୍ଲକ ବନସଡ଼ା ଥାନା ଅଧୀନ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଗାଁରେ ରାଜନୈତିକ ହିଂସାକାଣ୍ଡରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପୁଅକୁ ଧରି ଘଣ୍ଟେଶ୍ୱର ଫାଣ୍ଡି ଆଗରେ ବସି ରହିଛନ୍ତି ଯୁବକଙ୍କ ମା। ତୋଟାପଡ଼ା ଗ୍ରାମର ଦେବେନ୍ଦ୍ର ଦାସ, ପିତା ଅଦ୍ୱୈତ ଦାସ, ବୟସ 26 ଓ ମଖିଲତା ଦାସ, ସ୍ୱାମୀ ଅଦ୍ୱୈତ ଦାସ ଆଜି ସନ୍ଧ୍ୟା 5ଟା ସମୟରେ ଘରେ ଶୋଇଥିବା ବେଳେ ସେହି ଗ୍ରାମର ବିଜେଡି ଦଳର କିଛି କର୍ମୀମାନେ ମିଶି ରାଜନୀତିକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଆକ୍ରମଣର ଶିକାର ହୋଇଥିବା ଦେବେନ୍ଦ୍ର ଦାସ ଏବଂ ତାଙ୍କ ମା ନ୍ୟାୟ ଦାବି କରି ଘଣ୍ଟେଶ୍ୱର ଫାଣ୍ଡିରେ ବସି ରହିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବନସଡ଼ା ଥାନା ଅଧିକାରୀ ମହମ୍ମଦ ହାଫିଜ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ ପରେ ଆହତ ଯୁବକଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଯୋଗେ ପଠାଯାଇଛି। ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମହକନ୍ୟୁଜ।